ଆଜ୍ଞା।
ମାର୍କେଟରେ 100 ଟଙ୍କାରେ ଅଛି।
ଆଜ୍ଞା।
କଣ ଆଜି କିଣିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା ଆମକୁ। 40 ଟଙ୍କାରେ ଆମେ ଗରିବ ଲୋକ, 100 ଟଙ୍କା ଦେଇକି ପିଆଜ ଖାଇପାରୁନୁ ଆମେ। ଆଉ 40 ଟଙ୍କା ମିଳିଲେ କିଛି ନହେଲେ ତ ଅଧ କିଲୋ କି 250 ତ 10 ଟଙ୍କା ଦେଇକି ଖାଇପାରିବୁ ନା। ଗରିବ ଲୋକ ଲଙ୍କା ଲୁଣ ଲଗେଇକି ପିଆଜ ଖାଇବେ, ଆଉ କେମିତି ଖାଇବେ ଭାତ ଦୁଇଟା?
ଆଜି ଆପଣ କେତେ ପିଆଜ କିଣିଛନ୍ତି?
ମୁଁ ଅଧ କିଲୋ ମ୍ୟାମ୍ କିଣିଛି, କାହିଁକିନା 40 ଟଙ୍କା ବି ଦେବାକୁ କଷ୍ଟ ଆମକୁ, କିନ୍ତୁ 40 ଟଙ୍କା ଭଲ ଅଛି ମ୍ୟାଡ଼ାମ୍, କିନ୍ତୁ 100 ଟଙ୍କା ଦେଇକି ଖାଇପାରିବୁନି ନା। 20 ଟଙ୍କାରେ ଅଧ କିଲୋ ନେଇଛି ଆଜ୍ଞା।
ତେବେ ଏବେ ଆପଣ ସରକାରଙ୍କୁ କଣ କହିବାକୁ ଚାହିଁବେ? ଏଇ ଯୋଉ ଜାତୀୟ କଂଗ୍ରେସ ଅଭିନବ ପ୍ରୟାସ, କଣ କହିବାକୁ ଚାହିଁବେ?
ଟିକେ କହିବୁ କି ଗରିବ ଲୋକଙ୍କୁ ଦେଖିକି କମା କମି କରିବେ, ଆଉ କେମିତି କ'ଣ କରିବୁ? ନହେଲେ 40 ଟଙ୍କା 100 ଟଙ୍କା ଦେଇକି କ'ଣ ଖାଇପାରିବେ ଲୋକ? କ'ଣ 100 ଟଙ୍କା ଦେଇକି ଖାଇପାରିବେ? ଚାଉଳ ଟଙ୍କା ଟଙ୍କାରେ ଦେଉଛନ୍ତି, ଚାଉଳ କ'ଣ ଖାଲି ଭାତ ଖାଇବେ? ଆଉ ଲଙ୍କା ଲୁଣ ଟିକେ ପିଆଜ ହେଲେ ହବ ନା ନାହିଁ? ଟଙ୍କିକିଆ ଚାଉଳ ଖାଇଲେ କେମିତି କ'ଣ ହବ?
20, ଅଧ କିଲୋ 20। ଆସିଯ, ଆସିଯ, ଜିଲ୍ଲା କଂଗ୍ରେସ ଲଢୁଛି। ଆସିଯ, ଆସିଯ, ଆସିଯ। ହଁ, ଦିଅ, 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 ଦିଅ। 250, 250, 250, 250। କିଲୋ 40।
କେତେ ଦିନ ବିଳମ୍ବ ହେବ? ତାର ତ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦରକାର। ଇଏ ତ ପ୍ରାୟ ମାସେ ଦେଢ଼ ମାସ ହେଲା ଚାଲିଲାଣି। ଆଉ 23, 24, 25ର ଉଦାହରଣ କାହିଁ ଦିଆହେଉଛି? ଆମେ ଆମ କାମ କରୁଛୁ। ଦେଶ ଅର୍ଥନୈତିକ ଦୃଷ୍ଟିରୁ ବହୁତ ତଳକୁ ଖସି ଖସି ଯାଉଛି, ଏଟା ସର୍ବସମ୍ମତ। ତେଣୁ ସେଇ ବିଷୟରେ ଆଜି ଲୋକମାନେ, ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅସୁବିଧା ଆମେ ଲୋକଲୋଚନକୁ ଆଣିକି ଜନସଚେତନା ସୃଷ୍ଟି କରୁଛନ୍ତି। ସରକାରଙ୍କୁ ମାଡ଼ ଚାପୁଡ଼ା ଦବାର ଆମର ମନୋବୃତ୍ତି ନାହିଁ କି ଆମେ ତା ଚାହୁଁନୁ। ଜନସାଧାରଣ ଅସୁବିଧାଟାକୁ ଆମେ ସାମ୍ନାରେ ଆଣିବାକୁ ଚେଷ୍ଟା କରୁ। କାହାକୁ ମାଡ଼ ଦେବାର ନାହିଁ, କାହାକୁ ଚାପୁଡ଼ା ଦେବାର ନାହିଁ। ସାଧାରଣ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ଯେ ବର୍ତ୍ତମାନ ଆମ ଦେଶରେ, ଆମ ରାଜ୍ୟରେ କେମିତି ସରକାର ଫେଲ୍ ମାରୁଛନ୍ତି।
ବର୍ତ୍ତମାନ ଆଲମିରାରେ ପିଆଜ ଜମି ପଡ଼ି ରହିଲାଣି। ଗୋଦରେଜ ସିନା ରହିବା ଜାଗାରେ ଆଜି ଗୋଦରେଜରେ ପିଆଜ ରହୁଛି। ସେଇଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବିଜେପି ବିଜେଡି ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଅଭିନବ ଉପାୟରେ।
ପିଆଜ କିଲୋ 100 ଟଙ୍କା ମାର୍କେଟରେ ହୋଇଥିବା ବେଳେ ଆମେ କିଣିବାଟା ସମ୍ଭବପର ହେଉନଥିଲା। କଂଗ୍ରେସ ଯେଉଁଥିପାଇଁ 40 ଟଙ୍କାରେ କିଲୋକୁ ଦେଉଛି ପିଆଜ କିଲୋ 40 ଟଙ୍କାରେ, ସେଥିପାଇଁ ଆମେ ଆସିକି ଲମ୍ବ ଲାଇନ୍ ଲଗେଇକି ନେଉଛୁ, ଅଧ କିଲୋ ଲେଖା, କିଲୋ ଲେଖା ନେଇକି ଯାଉଛୁ। ସରକାରକୁ ଆମେ ତ ଛି ଛି କହିବା କଥା। 100 ଟଙ୍କା ପିଆଜ ଦାମ ଦେଇକି ଲୋକ ଖାଇପାରିବେ ନାହିଁ। କଂଗ୍ରେସକୁ ଧନ୍ୟବାଦ ଦେବା କଥା, 40 ଟଙ୍କାରେ କିଲୋ ଦେଉଛି ପିଆଜ।
250 10, 250 10, 250 10। ଅଧିକ 20, ଅଧିକ 20, ପିଆଜ କିଲୋ 40, ପିଆଜ କିଲୋ 40। ଖାଇଗଲେ ପିଆଜ, ପିଆଜ ପଇସା ବି ଖାଇଗଲେ ବିଜେପି ବିଜେଡି। ଭାଇ ମାଡ଼ି ଆସ, ଜିଲ୍ଲା କଂଗ୍ରେସ ଆଜି ପିଆଜ କିଲୋ 40, ପିଆଜ କିଲୋ 40।
ପିଆଜ କିଲୋ 40 ଟଙ୍କାରେ କିଣିବାକୁ ପାଉଛୁ, 100 ଟଙ୍କା ନା ଖାଉଛୁ, ମାସେ ହେଲାଣି। ବହୁତ 40 ଟଙ୍କାରେ ପାଉଛୁ, କିଲୋ ପ୍ରତି 60 ଟଙ୍କା ରିହାତି ପାଉଛୁ, ଆଉ ଖୁସି ହେବୁ ନାହିଁ ମା? ମାସେ ହେଇଗଲାଣି।